ନୂଆ ଷ୍ଟ୍ରେନ୍ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଆତଙ୍କ। କରୋନା ସ୍ଥିତି ଓ ଟିକାକରଣ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ବିଦେଶରୁ ଫେରି ପଜିଟିଭ୍ ଚିହ୍ନଟ ହେଲେ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ସ୍କୁଲରେ ବଢ଼ିଲା କରୋନା ସଂକ୍ରମଣ ଚିନ୍ତା। ଭୀମସାର ଓ ସୁନ୍ଦରଗଡ଼ ପରେ କରଞ୍ଜିଆର ଆବାସିକ ବିଦ୍ୟାଳୟର 26 ଛାତ୍ରୀ ପଜିଟିଭ୍ ଚିହ୍ନଟ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ବାରିପଦା ଆଇଟିଡିଏର କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ଠୁଳ କରିଥିଲେ ଆୟଠୁ 245% ଅଧିକ ସମ୍ପତ୍ତି। 2 ଦିନର ମାରାଥନ ରେଡ୍ରୁ ମିଳିଛି 2 କୋଟି 80 ଲକ୍ଷ ଟଙ୍କାର ଧନ ସମ୍ପତ୍ତି। କୋରାପୁଟବାସୀଙ୍କୁ 1000 କୋଟିର ପ୍ରକଳ୍ପ ଭେଟି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 12 ଲକ୍ଷ ହିତାଧିକାରୀ। ଜିଲ୍ଲାରେ 5 ବର୍ଷରେ 5000 ହେକ୍ଟର ଜମିରେ କଫି ପ୍ଲାଣ୍ଟେସନ ଲକ୍ଷ୍ୟ। ଏବଂ ସୋମବାରରୁ ସଂସଦର ଶୀତ ଅଧିବେଶନ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ ଆସିବ ବିଲ୍। ସବୁ ସାଂସଦଙ୍କୁ ଉପସ୍ଥିତ ରହିବାକୁ ବିଜେପିର ହ୍ୱିପ୍। ଚାଷୀଙ୍କୁ ଆନ୍ଦୋଳନ ପ୍ରତ୍ୟାହାର ପାଇଁ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ଅନୁରୋଧ।